ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ମା ଦର୍ଶନୀ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ। ଆରୁ ଆପଣମାନେ ଦେଖୁଛନ୍ ଯେନ୍ତା କି ଆମେ ତ ବାଇକ୍ରେ ଯାଉଛୁଁ ଆର୍ ଭଲ୍ ନିନ ବୋଲି କହିଲେ ହେଲେ ଆପଣମାନେ ସତ୍ କରବେ କେଁ? ସେଥିର୍ ଲାଗି ମୁଇଁ କିନି ଆମେ ବହୁତ ଭଲ୍ ଅଛୁଁ ଭଗବାନଙ୍କର କୃପାରୁ, ଆର୍ ଆପଣମାନେ ବି ବହୁତ ଭଲରେ ଥିବେ ବୋଲି ମୋର ଆଶା। ଆଉ ଏଇଟା ଆମେ କେନିକେ ଯାଉଛୁଁ କାଣା ଯେ ଆପଣମାନକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ପୁରା ଆଗକେ, ଯେନ୍ତାକି ସବୁ ଜାଣିପାରବେ। ଆଉ ଏଇଟା ଆମେ ବାହାରି ଗଲୁନ, ଆଜ୍ଞା, ମୁଇଁ ଆଉ ଶ୍ରୁତି କରି ଯାଉଛୁଁ। ବୋଲେ ବାଇକ୍ରେ ହେନ୍ତା ବି ଛୁଆମାନେ ସମସ୍ତେ ଯାଇନି ହୁଏ, ପାଞ୍ଚ ଜଣ ହେଇଯାଏସୁଁ ବୋଲେ ଆମେ ନିକେ ତିନି ଜଣ ପଲେଇ ଯାଉଛୁଁ ନ, ତିନି ମାଇ ପିଲା। ଆଉ ଏଇଟା କେନିକେ ଯାଉଛୁଁ କାଣା ଯେ ଆପଣମାନକେ ତ ସିଓର ସେୟାର କରିବି, ସେଥିର୍ ଲାଗି ତ ମୁଇଁ ବାହାରିଛେଁ ଯିବାର୍ ଲାଗି। ଆଉ ଆଜି ତ ସୋମବାର, ଆପଣମାନେ ଜାନିଛନ୍ ଯେନ୍ତାକି ଶିବ ବାବାଙ୍କର ବାର ଏ। ଆଉ ସମସ୍ତେ ଆଜି ନିକେ ସକାଲୁ ଗଧା ପଧା ସାରି ଦେଇକିରି ଯେନ୍ତାକି ଟିକେ ପୂଜା ପାଠ ନି କଲେ ଭଲ୍ ଏକା ନି ଲାଗେ, ମନଟା ବି ଶାନ୍ତି ନି ଲାଗେ। ସେଥିର୍ ଲାଗି ଆମେ ବି ଏଇଟା ବାହାରି ଗଲୁନ। ଆଉ ପୁରା ବହୁତ ଦିନର୍, ବହୁତ ପୂର୍ବର ଐତିହାସିକ ଜାଗା ଗୁଟିକେ ଆମେ ଯାଉଛୁ, ଯେନ୍ତାକି ଆପଣମାନକେ ମୁଇଁ ସେୟାର କରମି, ଜାଣବେ ପରେ। ଆଉ ଯଦି ନି ଜାଣବାର୍ ବୋଲେ ବି କମେଣ୍ଟରେ ବତାବେ। ଆଉ ଯେନ୍ତା ବି ମୋର୍ ଭିଉଅର୍ସ ମାନେ ମୋର୍ ପାଖେ ପାଖେ ଯେନ୍ ଅଛନ୍ ନିକେ, ଏ ଜାଗାର୍ ପାଖେ ପାଖେ ତ ସମସ୍ତେ ଦେଖିଥିବେ ହେନ୍ତା ବି। ଆଉ ସମସ୍ତେ ସବୁ ଜାଗା ଏବେ ଦେଖୁଛନ୍, ହେନ୍ତା କିଛି ନାଇଁନ ଯେ ମୁଇଁ ଖାଲି ଯାଉଛେଁ, ମୁଇଁ ଖାଲି ଦେଖୁଛେଁ, ହେନ୍ତା କିଛି ନାଇଁନ। ସମସ୍ତେ ଦେଖୁଛନ୍ ସବୁ ଜାଗା। ଏବେ ଯାହାକେ ଦେଖୁନ୍ ପୁରା ଯାଉଛନ୍ ତୀର୍ଥ ବାର୍ଥ କରି, ଇନିକେ ସେନିକେ ସବୁ ନିକେ ଯାଉଛନ୍। ଆର୍ ସମସ୍ତେ ଏବେ ପୂଜା ପାଠ କଲେ ସମସ୍ତେ ଯାଉଛନ୍। ଆଉ ଏଇଟା ଦେଖୁନ୍ ଆସୁଛନ୍ ଯେନ୍ ବୋଲବମ୍ ବାଲେ ନେଇକେ, ସେଟା ଟିକେ ସୁଟିଂ କରିଦେଇଥିଲି ବୋଲେ ସେମାନେ ଆସିଯାଇଥିଲେ ଭିଡ଼ିଓରେ। ଆଉ ହେନ୍ତା ବି କିଛି ଖରାପ ନି ଭାବୁଥାଇ, ସେମାନେ ହସୁଥିଲେ ବାକି। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ମନ୍ଦିର ପାଖକେ। ଆରୁ କେନ୍ ଜାଗା ଯେ ତ ଆପଣମାନେ ଦେଖିଦେଲେ ଟିକେ ଜାଣିପାରୁଥିବେ ଆରୁ କେନ୍ ଜାଗା କାଣା ବୋଲିକରି। ଆଉ ଏଇଟା ବହୁତ ଦିନର ଯେନ୍ଟା ପୁରୁଣା ଐତିହାସିକ ମନ୍ଦିର ଯେନ୍ଟା ନିକେ ରାଣୀପୁର ଝରିଆଲ ଯେନ୍ ଜାଗାରେ ଅଛେ। ଆଉ ବଙ୍ଗୋମୁଣ୍ଡା ଆଗକେ ଟିକେ ଅଛେ ଏଇଟା, ବଙ୍ଗୋମୁଣ୍ଡାରୁ 7-8 କିଲୋମିଟର ସାୟଦ। ଆରୁ ମତେ ତ ପୁରା କନଫର୍ମ ଜଣା ନାଇଁନ। ଆରୁ ମୁଇଁ ହେନ୍ତା ବି ଆଜ୍ଞାର୍ ସାଙ୍ଗେ ଯାଏସିଁ, ଆରୁ କେତେ କାଣା ଅଛେ ମତେ ହେତେ ମୋର୍ ଦିମାଗ ଏକା ନାଇଁନ। ଆଉ ଦେଖ କେତେ ଭିଡ଼ ହେଲେନ ଯେ, ଏତ୍କି ଭିଡ଼ ଯେ ନି କହୁନ। ଆମ ଗାଡ଼ି ଗୁଡ଼ାକେ ଏଇଟା ରଖବାର୍ ଲାଗି ଟିକେ ଚେଷ୍ଟା କରୁଛୁ ବୋଇଲେ ନିକେ ସେ ଗାଡ଼ି ଷ୍ଟାଣ୍ଡ ଯେନ୍ ରଖସନ୍ ସେନେ ଦେଖ ଶହ ଶହ ବାଇକ୍ ଅଛେ। ସେନେ ରଖବାର୍ ଲାଗି କହିଲୁ ବୋଇଲେ ସେଟା ନେଇକେ ସାଙ୍ଗେ ସାଙ୍ଗେ ଫେର୍ ସେଟା ଟିକେଟ୍ କରିକିରି ରଖ୍ଲୁ ଆଉ ଉପରକେ ଏଇଟା ଚଢ଼ୁଛୁ। ଆଉ ଆଜ୍ଞା ବି ଏଇଟା ଦେଖ ଆଗେ ଆଗେ ପଲେଇ ଯାଉଛନ୍। ଆଜ୍ଞା ସାଙ୍ଗେ ଯେ ଯିବ ନିକ ସେ ଦୁଇଟା ଗୋଡ଼ରେ ଚାଲି ନି ପାର୍ଲା ଲୋକ୍ ନିକେ ପୁରା ଯାହାର ଯଦି ଚାରିଟା ଗୋଡ଼ ଥିବା ବୋଲେ ସେ ଏକା ଚାଲି ପାର୍ବା। ମତେ ତ ହେନ୍ତା ଏକା ଲାଗ୍ସି। ଆଉ ମୁଇଁ ତାଙ୍କର୍ ସାଙ୍ଗେ ଚାଲି ଏକା ନି ପାରେ, ଏତେ ପୁରା ସ୍ପିଡ଼୍ ଯିବେ ଯେ ନିକ ନି କହନ। ବାଇକ୍ରେ ଜଣେ ଯିବା ଆର୍ ସେମାନେ ଚାଲିଗଲେ ବି ସେମାନେ ଆଗେ ପହଞ୍ଚିବେ ଆର୍ ସେ ବାଇକ୍ ବାଲା ପଛେ ହେଇଯିବା। ସେମାନଙ୍କର ହେତ୍କି ପୁରା ଚାଲବାର୍ ସ୍ପିଡ଼୍ ଅଛି। ଆରୁ ସବୁବେଲେ ସେମାନେ ଚଲାଚଲି ବେଶୀ ଟିକେ କରସନ୍। ମୁଇଁ ତ ପୁରା ଥକି ଯାଏସିଁ ତାକର୍ ସାଙ୍ଗେ ଯଦି ଯାହିଁ ବି ଗଲି ବୋଇଲେ, ଏତେ ହଡ଼ବଡ଼ି ହେସନ୍ ଯେ ବି ନି କହୁନ। ଏଇଟା ଆସିଛୁଁ ଆଉ ହଡ଼ବଡ଼ି ହଉଛନ୍ ଯେ ମୁଇଁ ତ ପୁରା ବିରବିରା ହେଇଯାଉଛେଁ। ଆମେ ମନ୍ଦିର୍କେ ପାଦ୍ ନି ଦେବାର୍ ତାଲେ ଆର୍ ତମେ ଏତେ ହଡ଼ବଡ଼ି ହଉଛ ବୋଇଲେ ଆମେ କେନ୍ତା କରି ପୂଜା କରିକିରି ଦର୍ଶନ କରିକିରି ଯାଇପାର୍ମା ବୋଲିକିରି ମୁଇଁ କହୁଛେଁ। ଏଇଟା ସେମାନେ ଆଗେ ଆଗେ ପଲଉଛନ୍। ଆଉ ଶ୍ରୁତି ବି କହୁଥିଲା ଆର୍ ବାପା ଟିକେ ଏତେ ଜଲ୍ଦି ନି ଚାଲ, ଆମେ ଚାଲି ନି ପାର୍ବା ତୁମର୍ ସାଙ୍ଗେ ବୋଲିକିରି। ବୋଇଲେ କାଁ କର୍ମା ଆଜ୍ଞା, ତ ସେନ୍ତା ଏକା ଚାଲ୍ସନ୍। ଆଉ ଏଇଟା ଆମେ ପହଞ୍ଚି ଆସ୍ଲୁ ମନ୍ଦିର୍ ପାଖ୍କେ। ଆଉ ଇ ମନ୍ଦିର୍ଟା ହଉଛେ ନେଇକେଁ ବହୁତ ଦିନର୍ ପୂର୍ବର୍ ଐତିହାସିକ ମନ୍ଦିର୍ଟେ, ପୁରା ଶହ ଶହ ବର୍ଷର୍ଟା। ଆଉ ଏନ୍ତା ମନ୍ଦିର୍ ତ ମୁଇଁ ନେଇ ଦେଖିଥାଇ ତାଲି ପାଖେ ଅନ୍ତରେ କେନେ ବି ନି ଦେଖିଥାଇ ଆମର୍ ପାଖେ ପାଖେ। ଆଉ ଏଇଟା ଗୋଟେ ନିକେ ବିଶ୍ୱକର୍ମାର୍ ଗଢ଼େଇ ବୋଲି କହେସନ୍ ସାୟଦ୍, ଆରୁ ଲାଗୁଛେ ମତେ ବି ଯେନ୍ତା ନିକେ ଏଇଟା ସାୟଦ୍ ବିଶ୍ୱକର୍ମାର୍ ଗଢ଼େଇ ଏ। ଆରୁ ଏଇଟା ପୁରା ଖାଲି ପଥର ପଥରରେ ଦେଖୁନ୍ କେତେ ପୂର୍ବର ମନ୍ଦିର ଦେଖିଦଉନ୍ ଟିକେ ଆପଣମାନେ। ଏଇଟା ଟିକେ ଟିକେ ମୁଇଁ ଦେଖେଇ ଦେଇଛେଁ। ଆଉ ସେଟା ଇଟ୍ରେ ନା ଗଢ଼ା ହେଇଛେ ନା କେନ୍ଥିରେ, ଆରୁ ଇ ପଥରକେ ବି କେନ୍ତା କରି ସାଇଜ୍ କରିକିରି ହେତ୍କି ବର୍ଷରୁ ଏଇଟା ବନେଇଛନ୍ ଯେ। ଏଇଟା ତ ଲିଙ୍ଗଫୁଟା ମନ୍ଦିର ରାଣୀପୁର ଝରିଆଲର, ପୁରା ଲିଙ୍ଗ ଫୁଟିକିରି ବାବା ପୁରା ଅଛନ୍। ବୋଇଲେ ଏଇଟା ପୁରା ବହୁତ ସତ୍ ଏ। ଆଉ ଯେନ୍ମାନେ ଯାଉଛନ୍, ଯେନ୍ମାନେ ଜାଣିଛନ୍ ସତ୍ ତାକର୍ ଲାଗି, ଆର୍ ଯେନ୍ମାନେ ନି ଜାଣବାର୍ ତାଲି ସେମାନଙ୍କର୍ ଲାଗି ମିଛ୍ ଏ। ଆରୁ ଆମର୍ ଲାଗି ତ ବହୁତ ସତ୍ ଏ। ଆରୁ ଏଇଟା ପାଖେ ବନ୍ଧ ଗୁଟେ ଯେନ୍ ଅଛେ, ସେ ବନ୍ଧ ବି ବନ୍ଧ ନି ବାଗୁ ନି ଲାଗେ, ସେଟା ଗୋଟେ ପୁରା ବଡ଼୍ ସରୋବର ଗୁଟେ ବାଗୁ ଲାଗ୍ସି। ଯେନ୍ତାକି ଦେଖ ଏଇଟା ପଦ୍ମ ଫୁଲର ଯେନ୍ ସେ ପତର୍ ନିକେ ପୁରା ଛାଇ ହେଇଥିସି ଆର୍ ଏତେ ସୁନ୍ଦର ଲାଗୁଥିସି ଦେଖବାର୍ ଲାଗି ନିକେ। ଇନେ ଯେନ୍ତାକି ବୋର୍ଡ଼ ମାନେ ବି ଥିସି, ଏବେ ତ ନାଇଁନ, ଆଗେ ବୋର୍ଡ଼ ବି ଥିଲା, ମୁଇଁ ଥରେ ଦୁଇଥର ବସିଛେଁ।
ଆଉ ଏଥର ବୋର୍ଡ଼ ବୁଡ଼ା କିଛି ନାଇଁନ ବୋଲେ ଏଇଟା ଆମେ ପାଏନ୍ ଆନି ଯାଇଛୁଁ ଆରୁ ଟିକେ ଢାଲମୁ ମନ୍ଦିରରେ ବୋଲିକିରି। ବାକି କାଁ କର୍ମା, ଆଜି ଲାଇନ୍ ଏତ୍କି ଲାଗିଛନ୍ ଯେ ଆମ୍କେ ପୁରା 4 ବାଜିଥିତା। ସେଥିର୍ଲାଗି ଆଜ୍ଞା ତାଙ୍କର୍ କାମ୍ ଥିସି ବୋଲେ ହଡ଼ବଡ଼ି ହେଲେ ଆଉ ବାହାରୁ ଆମେ ଏଇଟା ଦର୍ଶନ କରିଦେନୁ ଆରୁ ଦୀପ୍ ଧୂପା ଜଲେଇକରି ବାହାରୁ ଏକା ଦର୍ଶନ କରିଦେଲୁ ଆରୁ ପଲେଇ ଦର୍ଶନ କରି ସାରିଦେମୁ ବୋଲିକିରି ଭାବ୍ଲୁ। ଆଉ ଏଇଟା ବାହାରେ କରି କୁରା କରି ପୂଜା ଘରକେ ଯିମୁ। ହେନ୍ତା ଆମର୍ ପୂଜାପୂଜି ଚାଲିଛେ। ଆରୁ ଆପଣମାନେ ଏଇ ଭିଡ଼ିଓଟା ଦେଖିକରି କେନ୍ତା ଲାଗୁଛେ କାଣା ଯେ କହେବେ। ଆଉ ଯଦି ଯେନ୍ମାନେ ବି ମୋର୍ ନୂଆ ଅଛନ୍, ସେମାନେ ପ୍ଲିଜ୍ ନୂଆ ଯେନ୍ ବଟନ୍ ଯେନ୍ ଥିସି ଲାଲ୍ଟା ନେଇକେଁ, ସେଟାକେ ଟିକେ ଛିଁ ଦେବେ ବୋଇଲେ ସେଟା କ୍ଲିକ୍ କରିଦେବେ ବୋଲୁନ୍ ତ, କ୍ଲିକ୍ କରିଦେଲେ ସବସ୍କ୍ରାଇବ୍ ହେଇଯିବା। ବୋଇଲେ ସେଟା ନିକେ ମୋର୍ ଯେତେ ବି ମୁଇଁ ଆଗ୍କେ ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଦେଖାବାର୍ ଲାଗି ଆପଣମାନକେ ଚାହୁଁଛେ, ସେଟା ଆପଣମାନେ ସାଙ୍ଗେ ସାଙ୍ଗେ ପୁରା ଦେଖିପାରବେ। ଆଉ ପ୍ଲିଜ୍ ଲାଇକ୍ଟେ ବି କରବେ। ଯେନ୍ମାନକେ ଭଲ୍ ଲାଗୁଛେ ତ ଲାଇକ୍ କରବେ, ନାଇଁ ତ ଡିସଲାଇକ୍ କରିଦେବେ। ଆଉ ଯେତେ ବି ଦେଖୁଛନ୍ ନିକେ କମେଣ୍ଟ କରବାଟା ନାଇଁ ଭୁଲବେ। ସିଓର ସବୁବେଲେ ମୁଇଁ ଆପଣମାନକେ କହେସି।
ଚାଲ ମନ୍ଦିର ଏଇଟା ହେନିକେ ଟିକେ ଯାଉ, ସିଆଡ଼େ ଟିକେ ଯିମା, ଚାଲ ନା।
ସବୁ ବୁଲି ସେ ଜାଗାକେ ଦେଖେଇ ଦେଇଛେ। ଆଉ କିଛି ହେନ୍ତା ଇଗ୍ନୋର ନି କରବେ। ଏଟା ପିଲାମାନେ ବି ପାଖେ ପାଖେ ଥିଲେ, ତାପରେ ଲେଡ଼ିଜ୍ ମାନେ ବହୁତ ଥିଲେ ବୋଲେ ଆମେ ନିକେ ସୁଟିଂ କରୁଥିଲା ଶ୍ରୁତି ବୋଲେ ଦେଖୁଥିଲେ ଆର୍ କହୁଥିଲେ। ସେ ଦୁକାନର ଜଣେ ବି କହୁଥିଲେ, କାଣା ତମେ ସୁଟିଂ କରସ କାଁ ବୋଲିକିରି ଭାବୁଥିଲେ। ଆଉ ମୁଇଁ ଇନେ ଜଣେ ଦୁଇ ଜଣକେ ନିକେ ମୋର୍ ଭିଉଅର୍ସ ମାନକେ ଭେଟଲି, ଯେନ୍ତାକି ମୋର୍ କୁନୁ କୁନୁ ସବସ୍କ୍ରାଇବର ମାନକେ ଭେଟଲି ଗୁଟେ ଦୁଇଟାକେ।
ଫଟୋ କଲୁ କେନ?
ଆଉ ସେମାନେ ହାଏ କଲେ, ବାକି କଥାବାର୍ତ୍ତା ବେଶୀ ନାଇଁ ଲାଗିନ।
ଏଇଟା ତ
ଆଜ୍ଞା ତ ହେନ୍ତା ବି ହଡ଼ବଡ଼ିରେ ଥିଲେ ବୋଇଲେ ମୁଇଁ ତାଙ୍କର୍ ସାଙ୍ଗେ କଥା ନାଇଁ ଲାଗିନ। ଆଗ୍କେ ଟିକେ ଗଲେ ଆପଣମାନେ ଦେଖିପାରିବେ ସେମାନକେ। ଆଉ ମୁଇଁ ଟିକେ ହାଏ କର ବୋଲି ଯେ ସମସ୍ତେ ହାଏ କଲେ।
ସେ ସିଢ଼ିଟା ଟିକେ ବସିକିରି
ଆରୁ ଏଇଟା ସବୁଆଡ଼େ ଟିକେ ମୁଇଁ ଦେଖେଇଦେସି ବୋଲି ଦେଖେଇ ଦଉଛେଁ। ପୂଜାପୂଜି ସାରିଦେଲୁନ ଆମେ।
ଇଠାନେ ଆଶ୍ରୁତି ହେମା।
ପୂଜା କରି ସାରିଲୁ ଯେ ସେ ଆଡ଼ୁ କରି ଆମେ ବାହାରମୁ ଆଉ ସିଧା 64 ଯୁଗ୍ନୀ ମନ୍ଦିର ଟିକେ ଆପଣମାନକେ ସେୟାର କରିଦେମି। ଦର୍ଶନ ଟିକେ ଆମର ବି ହେଇଯିବା। ଆଉ ଦେଖ, କେତେ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି ଯେ, କେତନି କେତେ ମନ୍ଦିର ଅଛି ପୁରା। ସେ ଡଙ୍ଗର ଯେନ୍ ଅଛି ନି କେଁ, ପୁରା ପାହାଡ଼ ଜାଗା, ଏତେ ବଡ଼ ଚଟାନ ଅଛେ ଯେ ବୁଲଲେ ବି ଗୋଡ଼ ହାତ ପୁରା ଦୁଖେଇ ଯାଏସି। ଆରୁ ମୁଇଁ ତ କେଡ଼େ କଷ୍ଟେ ବୁଲି ପାରସି ପୁରା ରାଣୀପୁର ଝରିର ସେ ଚଟାନଟା ସବୁଆଡ଼େ। ତା ଆମେ ଏଇଟା ଅଧା ଯାକିର୍ ବୁଲଲୁ, ବେଶୀ ବେଲ୍ ବି ନେଇ ବୁଲିନ। ଏଇଟା ଟିକେ ଦେଖ, ବୁଲୁଛୁ। ଆଉ ମନ୍ଦିର ମାନେ ସିଆଡ଼େ ବି ଛୋଟ ଛୋଟଟା ଥିଲା, ନି ଆରୁ ଏଇଟା ଦେଖ, ସେ ମୋର୍ କୁନୁ ସବସ୍କ୍ରାଇବର ମାନେ ସାମ୍ନାରେ
କାଁଚ ତ ପଡ଼ିଛେ ସବୁଆଡ଼େ। 64 ଯୁଗ୍ନୀ ମନ୍ଦିର କେ ଯିମା।
ସେମାନଙ୍କର ଭିତରୁ ନିକା ଜଣେ ଦୁଇ ଜଣ ମୋର୍ ସବସ୍କ୍ରାଇବର ହେ। ସେମାନେ ମତେ ଦେଖଲାକେ ଜାଣୁଥିଲେ ନ ବୋଇଲେ ମୁଇଁ ଟିକେ ହାଏ କରିଦିଅ ବୋଇଲି ଯେ ସେମାନେ ହାଏ କରିଦେଲେ। ଆଗ୍କେ ଆପଣମାନେ ଦେଖିବେ କେନ୍ତା ହାଏ କରୁଛନ୍ ଯେ। ଆଉ ଇହାଦେ ମୁଇଁ ଏଇଟା କହିଲି ଏ ନିନି ମାନେ ଆର୍ ହାଏ
ଏ ଛୁଆମାନେ ହାଏ କର ତ ଟିକେ।
ମତେ ଜାଣିଛନ୍ ଯେ ଏମାନେ ଭିଡ଼ିଓ ବନାସନ୍ ବୋଲିକରି। ତାରପରେ ଦେଖୁନ୍, ଇହାଦେ ହାଏ କରିଦେଲେ ସମସ୍ତେ ୟାକି। ଆରୁ ତାରପରେ ଚାଲୁନ୍ ଯିମା 64 ଯୁଗ୍ନୀ ମନ୍ଦିରକେ। ଆଉ 64 ଯୁଗ୍ନୀ ମନ୍ଦିରରେ କେନ୍ତା କେନ୍ତା କାଣା ଅଛେ ଯେ ଆପଣମାନକେ ମୁଇଁ ଦେଖଉଛେଁ। ବୋଲ ବମ୍, ବୋଲ ବମ୍, ଆପଣମାନେ ଖାଲି ବୋଲ ବମ୍, ବୋଲ ବମ୍। ଯାହିଁ ଗଲେ ବି ଆଜି ନିକେ ବୋଲ ବମ୍ ଶୁଭୁଛେ ଖାଲି, ହର ହର ମହାଦେବ, ହର ହର ମହାଦେବ ଚାଲିଛେ। ଆଉ ସେଥିରେ ପୁରା କମ୍ପି ଯାଉଛେ, ଏଇ ପାହାଡ଼ଟା ପୁରା କମ୍ପି ଯାଉଛେ ହର ହର ମହାଦେବ, ହର ହର ମହାଦେବ ବୋଲିକରି। ଆରୁ ମନଟା ବି ଏତେ ଖୁସି ଲାଗୁଛେ ଯେ ସାୟଦ ଇନେ ନିକେ ଟିକେ ଦେର୍ ରହେତି, ଏନ୍ଜୟ କରତି ଆର୍ ଯାଏତି। ସିଆଡ଼େ ଘରେ ବି କାମ୍ ଅଛି, ନି ଗଲେ ଚଲେନି। ତାରପରେ ଇଟା ଆମେ ପହଞ୍ଚି ଆସୁଛୁ ନ 64 ଯୁଗ୍ନୀ ମନ୍ଦିର, ଯେନ୍ଟାକି ଆପଣମାନକେ କହୁଥିଲି। ଇଟା ତ ପୁରା ପଥର ପଥରରେ ଖୁଦା ହେଇଛେ। ଆଉ 64 ଯୁଗ୍ନୀ ଇ ଭିତରେ ଯେନ୍ଟାକି ଦେବୀ ମାନଙ୍କର ସବୁ ଇଟା ମାନେ ମୂର୍ତ୍ତି ମାନେ ଅଛି। ଆପଣମାନକେ ମୁଇଁ ସେୟାର କରିଦଉଛେଁ, ଆପଣମାନେ ବି ଏନ୍ଜୟ କରି ପକଉନ୍। ତାପରେ ଏଇନେ ଟିକେ ଦର୍ଶନ ଦୁର୍ଶନା କରି ପକାମା, ତାରପରେ ବାହାରମା ଆମେ ଘରକେ ଯିବାର୍ ଲାଗି। ଆଜି ମୁଇଁ ହେନ୍ତା ବି କଥା କଥାରେ ଆପଣମାନେ ବୋର୍ ହେଇଯାଇଥିବେ ନ, ଆଉ କିଛି ହେନ୍ତା ଖରାପ ଏକା ନି ଭାବବେ, କାଏଁ ଯେ କି ଆର୍ ଅନ୍ୟ ଜିନିଷ୍ କାଣା ଦେମି, ଯେନ୍ତା କି କେନ୍ ଗାନା ଗୁଟେ ଦେଲେ ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ କଥା କଥାରେ ଆଜି ସାରିଦେନି। ଆଉ ମନ୍ଦିରଟା ଦେଖୁନ୍, ଏନ୍ତା ମନ୍ଦିର ଗୁଟେ ବନବାରଟା କମ୍ କଥା କେଁ ଏଇଟା? ଏନ୍ତା ଇହାଦେ କିଏ ବନେଇ ହେବା କେଁ ଏନ୍ତା ଚଟାନ ଭିତରେ, ଯେନ୍ତା କି ଚଟାନ ଭିତରେ ନ ବୋଲେ ପାହାଡ଼ର ଉପରେ ଗୁଟେ ଏନ୍ତା ମନ୍ଦିରଟେ ବନବାରଟା କେନ୍ତା କାରିଗର ହେଇଥିବା, କେନ୍ତା କାଣା, ସାୟଦ ଇଟା ବିଶ୍ୱକର୍ମା ଏକା ଗଢ଼ିଛନ୍, ଆଉ ମନୁଷ୍ ଲୋକ୍ ନି ଗଢ଼ି। ଆରୁ ମତେ ତ ପୁରା ବିଶ୍ୱାସ ଅଛି ଯେ ଯେନ୍ଟା କି, ଆଉ ମତେ ବହୁତ ବିଶ୍ୱାସ ବି ଲାଗ୍ସି 64 ଯୋଗିନୀ ମନ୍ଦିର, 64 ଯୋଗିନୀ ମନ୍ଦିରକେ। ଆଉ ମୁଇଁ ଏନେ ନିକେ ଆଏସି ଆରୁ ବହୁତ ସାରା ମୋର୍ ଯେନ୍ଟାକି ସବୁ ଏଟାକୁ ଗୁହାରି କର୍ସି ବୋଇଲେ ମୁଇଁ ସବୁବେଲେ ଭାବ୍ସି କି ଇନିକେ ଆସିକରି ପୁରା ସବୁ ଠିକ୍ ଠାକ୍ ଏକା ହେସି। ମୁଇଁ ଜାଣିଛେଁ ଆର୍ ମୋର୍ ବିଶ୍ୱାସଟା ପୁରା ଅଛି 100%। ଆରୁ ଆଜ୍ଞା ଏଇଟା ନିକେ ମୁଇଁ ବୋଲଛେ ଆଜ୍ଞାକେ, ସେ ବାବା ଯେନ୍ ଥିଲେ, ତମେ ଟିକେ ପୂଜାପୂଜି କରିଦିଅ। ଆଉ ବୋଲେ ସେ ରୋଲି ଲଗଉଥିଲେ ହାତ ମାନକେ, ବୋଲେ ଟିକେ ଲଗେଇଦିଅ ବୋଲି ଭାବିଲି। ଜେଣ୍ଟସ୍ ମାନେ ବେଶୀ କରି ଲଗଉଥିଲେ, ସେଥିଲାଗି ତାଙ୍କୁ ପଠେଇଦେଲି ମୁଇଁ। ସେମାନେ ଏକା ଦର୍ଶନ କରି ପକାଇଲେ। ଆମେ ସବୁଆଡ଼େ ଟିକେ ମା ଝିଟା କିନ୍ଦରୁଛୁ। 64 ଯୁଗିନୀ ମନ୍ଦିର। ଆରୁ ଏନ୍ତା ଜାଗା ଦେଖୁନ୍, ବହୁତ ବଡ଼ ଐତିହାସିକ ଜାଗା। ରାଜା ମହାରାଜା ମାନେ କରିଥିଲେ କି ଏଟା? ଇଂରେଜ। ଆଉ ଗୋଟେ ଆପଣମାନକେ ମୁଇଁ ସେୟାର କରମି ବୋଲି ଆନି ଭାବି, ଏ ପାଖେ ନିକେ ଯେନ୍ଟାକି ଇଂରେଜ ମନ୍ଦିର ଗୋଟେ ଅଛି। ଇଂରେଜ ମନ୍ଦିର କେଁ, ଇଂରେଜ ମନ୍ଦିର ଅଛି। ଆମେ ଟାଇମ୍ ହେଇଯାଇଥିଲା ନ ବୋଲେ ଯାଇନି ପାରିଲୁ। ଆର୍ କେବେ ଗଲେ ଆପଣମାନକେ ସିଓର ଦେଖାମି ଇଂରେଜ ମନ୍ଦିର ସେଟା। ଏଇଟା ଯେତେବେଲେ ଇଂରେଜ ଶାସନ ଚାଲିଥିଲା, ସେ ଟାଇମ୍ର ମନ୍ଦିର ଏଇଟା ନା। ଯେତେବେଲେ ନିକେ ଇଂରେଜ, ମୁଇଁ କହେବାରୁ ବି ମୋର୍ ମୁହଁଟା ଫିସଲି ଗଲାନ ଆଜିକା। ଇଂରେଜ ଶାସନ ଟାଇମ୍ର ଏଇଟା ଯେନ୍ଟାକି ବିଶ୍ୱକର୍ମା ଗଢ଼େଇ। ତାର୍ପରେ ଫ୍ରେଣ୍ଡସ୍, ଆମେ ବାହାରି ଆସ୍ଲୁ, ଏଇଟା ପଲେଇ ଆସ୍ଲୁ ନ ବଙ୍ଗୋମୁଣ୍ଡା। ବଙ୍ଗୋମୁଣ୍ଡାରେ ଟିକେ ଇହାଦେ ନିକେ ଅଟକେମୁ ବୋଲି ଭାବୁଥିଲୁ, ଆଉ ନେଇ ଅଟକୁନ, ଟାଇମ୍ ହେଇଗଲାନ। ଆଉ ଆଗ୍କେ ଯିମା, ଆଉ ଟିକେ ପୁଞ୍ଜି ପଥର ଯେନ୍ଟାକି ଆମର୍ ସେନେ ବି ଗୋଟେ ଐତିହାସିକ ବୋଲେ ଯେନ୍ଟାକି ଗୋଟେ ତୀର୍ଥ ସ୍ଥାନ ଗୋଟେ ଅଛେ, ଯେନ୍ଟାକି ପୁରା ପିକନିକ୍ ଜାଗା ଗୋଟେ। ସେନେ ଟିକେ ଅଟକିମା। ସେନେ ବି ଶିବ ମନ୍ଦିର ଅଛେ ବୋଲେ ସେନେ ବି ଟିକେ ପୂଜା ପାଠ କରିଦେମି ମୁଇଁ। ଆରୁ ମୁଇଁ ବୋଇଲେ ସମସ୍ତେ ଆମେ ତିନି ମାଇ ପିଲା କରିଦେମୁ। ତାପରେ ଘରକେ ପଲାମୁ। ଆରୁ ଆଜି ବ୍ଲଗ୍ଟା ମୁଇଁ ଏତ୍କିରେ ଆଜି ଏଣ୍ଡ କରମି ବୋଲି ଭାବୁଛେଁ। ବହୁତ ବଡ଼ ହେଇଯିବା, କାହିଁକି କଥା କଥାରେ ଆପଣମାନକେ ବି ବେଶୀ ବୋର୍ ଲାଗୁଥିବା। ଆଉ ଆପଣମାନେ ଦେଖିଦଉନ୍ ଟିକେ, ଏନ୍ଜୟ କରିଦଉନ୍। ପରେ ଯିମା ଆମେ ପୁଞ୍ଜି ପଥର ମନ୍ଦିର। ଏଇଟା ତ ପୁଞ୍ଜି ପଥରର ଯେନ୍ ଶିବ ମନ୍ଦିର କହିଲି, ଏଇଟା ଅଟକି କରି ଆମେ ଟିକେ ପୂଜାପୂଜି କରି ସାରିଦେଲୁ। ତାର୍ପରେ ଏଇଟା ଇହାଦେ ଆମେ ଘରକେ ବାହାରମୁ। ଇନୁ 5-6 କିଲୋମିଟର, ଆଉ ଇନୁ ବାହାରମୁ, ଘରକେ ଯିମୁ। ଆରୁ ଏଇଟା ଆଗକେ ଯେନ୍ ଦିଶୁଛେ ନିକେଁ ଗୋଟେ, ସେଟା ସିଢ଼ି ଅଛି ଆଉ ଉପରେ ଦୁର୍ଗା ମନ୍ଦିର ବି ଅଛି। ସେନିକେ ତ ଏବେ ସାୟଦ ଯାଇନି ହୁଏ। ଆର୍ ଆଗେ କେବେ ଯଦି ନେକ୍ସଟ ଆସିବି ବୋଇଲେ ଯେନ୍ ଉପରକେ ଗଲେ ନିକେ ମୁଇଁ ସିଢ଼ି ଉପରକେ ଆପଣମାନଙ୍କୁ ସିଓର ସେୟାର କରମି। ଆରୁ ଆଜିର୍ ବ୍ଲଗ୍ଟା ଆଜ୍ଞା ଦେଖୁନ୍ କେନ୍ତା ହରବର ହଉଛନ୍। ଆଜିର୍ ବ୍ଲଗ୍ଟା ମୁଇଁ ଇନେ ଏଣ୍ଡ କରୁଛେନ। ଆଉ ଯେନ୍ ଯାହାକେ ବି ଭଲ୍।